ଆଜି ହଉଛି 1 ଏପ୍ରିଲ, ମାନେ ଏପ୍ରିଲ 1 ତାରିଖ। ଆର୍ ଆଜି ଗୋଟେ ବହୁତ ସ୍ପେଶାଲ ଡେ ବହୁତ ସ୍ପେଶାଲ ଡେ ବୋଇଲେ ଆଜି ହେଉଛି ମୋର୍ ଭାଇର ବର୍ଥଡେ। ଆଉ ମୋର୍ ତରଫରୁ, ମୋର୍ ମା ବାପା ଆଉ ମୋର୍ ଭାଇ ଆଉ ତାର ଜିଜୁ ତରଫରୁ, ଆମର ପୁରା ଫ୍ୟାମିଲି ତରଫରୁ ଜନ୍ମଦିନ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଭାଇ, ସବୁବେଳେ ଖୁସ ରହ, ମା ସମଲେଇଙ୍କ ଦୟା ସବୁବେଳେ ତୋର ଉପରେ ରହିଥାଉ, ମା ସମଲେଇ ତାର ପନତ କାନକେ ସବୁବେଳେ ତୋର ଉପରେ ଗୁଡ଼େଇକି ରଖିଥାଉ। ଏତିକି ହିଁ ଆମେ ମା ସମଲେଇଙ୍କର ପାଖେ ପ୍ରାର୍ଥନା କରୁଛୁ। ଆଉ ସବୁବେଳେ ଖୁସ ରହ। ତ I wish you many many happy returns of the day ଭାଇ। God bless you. ସବୁବେଳେ ଖୁସ ରହ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ସୁସ୍ଥ ସ୍ୱାଗତ କରୁଛି ମୋ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇ ଆପଣମାନେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ତ ଚାଲୁନ୍ ଫିର୍ ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ବ୍ଲଗ୍କେ ଷ୍ଟାର୍ଟ କରବାର ଆଗରୁ ଆପଣମାନେ ଯଦି ଫାଷ୍ଟ ମୋର ଭିଡ଼ିଓ ଦେଖୁଛନ୍ କିମ୍ବା ଫାଷ୍ଟ ମୋର ଚ୍ୟାନେଲ୍କେ ଆସିଛନ୍, ସବସ୍କ୍ରାଇବ୍ ନୁହେଁ କର, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଫିର୍ ଚାଲୁନ୍ ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ଫିଲହାଲ ତ ଅଦିନିଆ ବର୍ଷା ଚାଲୁଛି। ଆର୍ ଆପଣମାନଙ୍କର ଆଡ଼େ ବର୍ଷା ହେଉଛି କି ନାହିଁ ଯେ କମେଣ୍ଟରେ ବତାବେ। ଆକ୍ଚୁଆଲି ଆମର ସାଇଡ଼୍ ବର୍ଷା ହେଉଛି କୁହନ୍ତୁ ତ, ଲାଇଟିଂ ବି ବହୁତ ହେଉଛି। ବାକି ଏତେ ଯେ କରା ବର୍ଷା ଟିକେ ନାଇଁ ହେବାର୍, ବଟ୍ ବର୍ଷା ହେଉଛି ବହୁତ। ଆଉ ବର୍ଷା ହେଉଛି, ବାକି ଚାଷୀଙ୍କର ଲାଗି ବହୁତ କ୍ଷତି ହେଇଯାଉଛି, କାଁ କର୍ମା। ଆଉ ପନିପରିବା ତ ହେନ୍ତି ବି ବହୁତ କ୍ଷତି ଏ। ଆଉ ବର୍ଷା ଥୋଡ଼ି ନା ରୋକି ପାର୍ମା, ସେଟା ତ ହେବାର ଥିବା। ଆଉ ତ ଠିକ୍ ଅଛି, ଚାଲୁନ୍ ପୁରା ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ଆଜିର ବ୍ଲଗ୍ରେ ଅଛି କାଲିର ଭିଡ଼ିଓ ଯେନ୍ମାନେ ଦେଖିଛନ୍, ମାନେ ଆମେ ଯାଇଥିଲୁ ମା ସମଲେଇଙ୍କର ମନ୍ଦିର, ମାନେ ଆମର୍ ନବରାତ୍ର ପୂଜା ଚାଲୁଛି। ତ ମୁଇଁ ବହୁତ ଦିନରୁ ପୁରା ଆଶାଟେ ମୋର ଥିଲା ଆଉ ସେଟା ବି ସକ୍ସେସ୍ ହେଇଗଲା, ମାନେ ଯେନ୍ ଆଶାଟା ଥିଲା ନା ସେଟା ବି ପୂରଣ ହେଇଗଲା। ଆଉ ମୁଇଁ ବହୁତ ଦିନ ଯିମି ବୋଲି ଭାବୁଥିଲି, ବଟ୍ ଯାଇ ନାଇଁ ପାରୁଥି। ଆଉ ଫାଇନାଲି ଗଲୁ ଆମେ ମନ୍ଦିରକେ କହୁନ୍ ତ। ଆଉ କାଲି ତ ଅଧା ଭିଡ଼ିଓ ଯାଇଛି, ବଟ୍ ଅଧା ଭିଡ଼ିଓ ରହିଯାଇଥିଲା, କାହିଁକି ବେଶୀ ଲମ୍ବା କଲେ ଆପଣମାନେ ବି ବୋରିଂ ହେଇଯିବେ ହେନ୍ତି ବି। ତ ସେତେବେଳେ ମୁଁ ଅଧା ଭିଡ଼ିଓ ରଖିଦେଇଥିଲି। ତ ବାକି ଯେତେ ଭିଡ଼ିଓ ଅଛି ଆଜି ଭିଡ଼ିଓରେ, ମାନେ ଆଜିର ଭିଡ଼ିଓରେ ମୁଁ ଦେଇଦେମି, ଦେଖିବେ। ଆର୍ କେବେ ଗୋଟେ ଟାଇମ୍ ମିଳିଲେ ନା ଯିବି, ମାଆଙ୍କର ଦର୍ଶନ କରି ଆସିବି, ବହୁତ ଭଲ ଲାଗ୍ବା। ଆଉ ଫିର୍ ଠିକ୍ ଅଛି, ଯାଉଁ ଫିର୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ କାଣା କହିବି କି ଆଉ କିଛି ନା କହେ। ଠିକ୍ ଅଛି, ବ୍ଲଗ୍ କଣ୍ଟିନ୍ୟୁ କରୁନ୍, ଦେଖୁନ୍, ଭଲ ଲାଗିଲେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ତ ଚାଲୁନ୍ ଫିର୍ ଯିମା, ଭିଡ଼ିଓ ଷ୍ଟାର୍ଟ କର୍ମା। ଆଉ ଏଇଟା ଦେଖୁନ୍, ସମଲେଇ ମନ୍ଦିର ଆମେ ପୂଜା କରି ସାରିଲା ପରେ ବାହାରି କରି ଏଇଟା ଆମେ ତାର ରାଇଟ୍ ସାଇଡ଼୍ ବୁଲବାର୍କେ ପଲେଇ ଆସିଲୁ, ବୋଇଲେ ପୁରା ଗୋଟେ ରାଉଣ୍ଡ ମାରିଦେମା ଯେଉଁ ଭାବୁନୁ ଏଇଟା ଆସିଲୁ। ଆଉ ସେଟା ଗୋଟେ ଦେଖାଯାଉଛି ପିରାମିଡ଼ ଭଳିଆ ଦେଖୁନ୍। ଆଉ ଆମର୍ ମିଷ୍ଟରକେ ମୁଇଁ ପଚରାଲି, ଇତାର ହିଷ୍ଟ୍ରି ବାବଦରେ କିଛି କୁହ କହିନି ଯେ ମୁଇଁ ନାଇଁ ଜାନି କିଛି ବୋଇଲେ, ମାନେ ଇତାର ହିଷ୍ଟ୍ରିଟା ନାଇଁ ଜାନି ମୁଇଁ, ଏଇଟା କେଁ ହେଲା ଯେ ବନା ହେଇଛି ନା ଇନୁ ଥିଲା ଯେ ଏ ପିରାମିଡ଼ ବାବଦରେ ନାଇଁ ଜାନି ମୁଇଁ କହିଲେ। ଆଉ ଇ ଜାଗା ଭଲ୍ ଥିଲା ବୋଲେ ଯାଉ ଫଟୋ ଫଟା ଟିକେ ଉଠେଇ ନେମା କହିଲୁ। ଆର୍ ଇଆଡ଼େ ଆସିଲୁ, ବାକି ଇଆଡ଼େ ହେନ୍ତା କିଛି ବି ନାଇଁନ। ଏଇଟା ମାଙ୍କର ଏଇଟା ହେବା ତାର ବ୍ୟାକ୍ ସାଇଡ଼୍, ମାଙ୍କର ମନ୍ଦିର ବ୍ୟାକ୍ ସାଇଡ଼୍ଟା ଏଇଟା ହେବା। ଆଉ ସିଆଡ଼ୁ ଯେନ୍ ଆମେ ଆସୁଥିଲୁ ସେଟା ଥିଲା ତାର ରାଇଟ୍ ସାଇଡ଼୍ କୁହନ୍ତୁ। ଆଉ ଇନୁ ଗୋଟେ ଛୋଟିଆ ମନ୍ଦିରଟେ ଅଛି, ଏଇଟା ମା ମାଉଲି ନା କାଣା ଗୋଟେ ଲେଖା ହେଇଥିଲା ଏଇ ମନ୍ଦିରରେ। ମୁଇଁ ମାନେ ସେନୁ ଜଣା ପଡ଼ୁଥିଲା, ବାକି ଭିଡ଼ିଓରେ ଜଣା ନାଇଁ ପଡ଼ବାର୍। ସେନୁ ମୁଇଁ ପଢ଼ିଥିଲି ମା ମଉଲି ନା କାଣା ଗୋଟେ ହେନ୍ତା ଲେଖା ହେଇଛି କୁହନ୍ତୁ ତ। ଠିକ୍ ଅଛି, ଚାଲୁନ୍ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ମାନେ ଦେଖୁନ୍ କହିଲେ କହୁନ୍ ତ, ହେନ୍ତି ବି ନାଇଁ, ବିନା ସ୍କିପ୍ କରି ଭିଡ଼ିଓଟା ପୁରା କଣ୍ଟିନ୍ୟୁ ଦେଖୁନ୍ କହୁଛେ। ଆଉ ଏଇଟା ଦେଖୁନ୍, ଇଆଡ଼ୁ ଏଇଟା ତାର ସୁଟିଂ ମୁଇଁ କରୁଥିଲି ପିରାମିଡ଼ ଟାଇପ୍ର ଏଇଟା। ଆଉ ଏ ସାଇଡ଼୍ ମାନେ ଏଇଟା ପଡ଼ିଆ ଅଛି କୁହନ୍ ତ ବହୁତ ସାରା। ଆର୍ ଆମର ଦୁଇ ଜଣ ମାମୁଁ ଭଞ୍ଜା ଫଟୋ ନେବାରେ ବ୍ୟସ୍ତ ଥିଲେ ସେପଟେ। ଆଉ ଏଇଟା ଆମେ ଫିର୍ ପଲେଇ ଆସିଲୁ ମନ୍ଦିର ନୁ କରି। ଆଉ ଏଇଟା ହଉଛି ବ୍ରିଜ୍, ମାନେ ସମ୍ବଲପୁର ମହାନଦୀ ବ୍ରିଜ୍। ଆର୍ ଆସିଲା ପରେ ଇ ଜାଗା ହଉଛି ଆମର୍, ଇ ଜାଗା ଆସିଲା ପରେ ରୋଡ଼ ପରେ ଏଇଟା କେନ୍ ଜାଗା ମନେ ନାଇଁ ପଡ଼ୁଛି। ଏଇଟା ହଉଛି ଆମର୍ ଗୋଡ଼ଭଗା, ହଁ, ଗୋଡ଼ଭଗାର ସମଲେଇ ମନ୍ଦିର, ଯେନ୍ଟାକି ପୁରା ରୋଡ଼ ପଏଣ୍ଟରେ ଅଛି କହୁନ୍ ତ। ଗୋଡ଼ଭଗାର ମାର୍କେଟ ଅଛି, ମାର୍କେଟ ପାଖେ ଅଛି RI office. RI officer ତାଙ୍କର ସାଇଡ଼୍ ଆଡ଼େ ଅଛି, ମାନେ ଲେଫ୍ଟ ସାଇଡ଼୍ ଆଡ଼େ କୁହନ୍ ତ। RI officer right side ଅଛି ଆମର୍ ମାର୍କେଟ, ଆଉ ଲେଫ୍ଟ ସାଇଡ଼୍ ଟିକେ ଛାଡ଼ିକି ଲେଫ୍ଟ ସାଇଡ଼୍ ଏଇଟା ଅଛି ଆମର୍ ମା ସମଲେଶ୍ୱରୀ ମନ୍ଦିର। ଆଉ ଇନୁ ସମଲେଇ ମନ୍ଦିର ବି ଦର୍ଶନ କରିଦେମା ଟିକେ ଯାଉଁ କହିଲୁ। ଆର୍ ଆମେ ଭାବି କରି ଯାଇଥିଲୁ କହୁନ୍ ତ ସମ୍ବଲପୁର ଯିମା, ସମ୍ବଲପୁରରୁ ଆସିଲା ବେଲେ ନା ମାନେ ଇ ମନ୍ଦିରନୁ ଟିକେ ଦର୍ଶନ କର୍ମା ଆଉ ଘର ଯିମା ବୋଲି ଭାବିଥିଲୁ। ଆଉ ଏମିତି ବି ସମ୍ବଲପୁରନୁ ଆମେ ଜଲ୍ଦି ମାନେ ରିଟର୍ନ କରି ଆସିଲୁ, ମାନେ ଜଲ୍ଦି ପଲେଇ ଆସିଲୁ କହୁନ୍ ତ। ସେଥିର ଲାଗି ଇନୁ ଟିକେ ଅଟକିଲୁ ଏଇଟା ପୂଜାପୂଜି କରବାର୍କେ, ଆଉ ନଡ଼ିଆ ନୁଡ଼ି କିଣବାର୍ ଲାଗି ଅଟକିଛୁ। ସେ ଭାଇଟା କାର୍ ସାଙ୍ଗେ ଗପୁଥିଲେ ଯେ ବହୁତ ଲେଟ୍ରେ ଯାଇକିରି ଆମକୁ ନଡ଼ିଆ ଦେଲେ। ବହୁତ ବେଲୁ ମୁଇଁ ଆବାଜ ଦେଇଥିଲି, ବଟ୍ ସେ ନାଇଁ ଶୁଣୁଥାଇ। ଆଉ ଏମିତି ବି ମୋତେ ରଡ଼ବାର୍କେ ପସନ୍ଦ ନାଇଁ ଲାଗେ, ଟିକେ ସ୍ଲୋରେ କଥା ହେବାର୍କେ ମୋତେ ଭଲ ଲାଗ୍ସି, ବେଶୀ ରଡ଼ା କିଲା ଆଉ ହାଲ୍ଲା ମୁଇଁ ଟିକେ ପସନ୍ଦ ନାଇଁ କରେ କହୁନ୍ ତ। ଆଉ ଟିକେ ୱେଟ୍ କଲୁ ପରେ ସେ ତାପରେ ନଡ଼ିଆଟା ଦେଲେ। ନଡ଼ିଆଟା ଦେଲେ ବେଲେ କାଣା ମିଷ୍ଟର ଆମର କହିଲେ, ତାପରେ ଯାଇକି ଦେଲେ। ଆଉ ଏଇଟା ସିଆଡ଼େ ଟ୍ୟାପ୍ ଲାଗିଛି, ଯେଉଁ ଗୋଡ଼ ଗୋଡ଼ା ଟିକେ ଧୋଇଦେମା। ଆଉ ଇନୁ ପରେ ଚପଲ ବହୁତ ଚୋରି ହେସି, ତ ଚପଲକେ ବହୁତ ସେଭ୍ କରିକି ରଖବାର୍କେ ପଡ଼ୁଛେ। ତ ଏଇଟା ଫିର୍ ଆମେ ଚାଲୁ, ଗୋଡ଼ ଟିକେ ଧୋଇଦେମା କହିଲେ ମିଷ୍ଟର ଯେ ହେନ୍ତି ତ କିଛି ମଇଲା ନାଇଁ, କାହିଁ ଧୋଇମା କରି, ନାଇଁ ଧୋଇ କରି ହେଇଯିମା କହିଲେ। ତ ଏଇଟା ଟ୍ୟାପ୍ ଲାଗିଛି ବାହାରେ, ମନ୍ଦିର ବାହାରେ ପୁରା ଟ୍ୟାପ୍ ଲାଗିଛି। ତ ଏନୁ ଗୋଡ଼ ଟିକେ ଆମେ ଏଇଟା ଧୋଇଲୁ। ଆଉ ହେମିତି ବି ସମସ୍ତେ ମନ୍ଦିରକେ ଯିବାର ଆଗରୁ ନା ମାନେ ଗୋଡ଼ ଗୋଡ଼ା ଧୋଉଥିଲେ। ଆର୍ ଆମେ ଏଠାନକେ ଆସିଲା ବେଲେ ବୋଧେ 12ଟା ବାଜି ଯାଇଥିଲା ନ, କାଣା 12ଟା 10 କି 15 ହେନ୍ତା କି ନାଇଁ ବି ହେଇଥାଇ ତାହେଲେ ବୋଧେ, ମୋର୍ ମନେ ନାଇଁ ପଡ଼ବାର୍। ବାକି ଏଇଟା ଦେଖୁନ୍ ମନ୍ଦିର ମାନେ ସାମ୍ନାର ଭିଉଟା, ଡେକୋରେଟ୍ କରାହେଇଛି ଫ୍ଲାୱାର୍ସର। ତ ଯାଉଁ ଫିର୍ ମନ୍ଦିର ଭିତରକେ ଯିମା। ଆଉ ମୁଇଁ ତ କେବେ ନାଇଁ ଆସିଥାଇ, ବଟ୍ ଭଞ୍ଜା ଘରର ଗାଁ ଏଇଟା। ଭଞ୍ଜା ଘରର ଗାଁ ଗୋଡ଼ଭଙ୍ଗା ଜାଣିଛନ୍ କି ନାଇଁ? ଗୋଡ଼ଭଙ୍ଗା ତାକର ଗାଁ ବୋଇଲେ ଗାଁଟା ବହୁତ ଦୂରରେ ରହିଯାଉଛେ। ଏଇଟା ତାର ଛକ୍ ଏ, ଗୋଡ଼ଭଙ୍ଗା ଛକ୍ ଏ। ଆଉ ଇନୁ ଚାଲିଥିଲା ନବରାତ୍ର, ମାନେ କେନ୍ ଦେବୀର ସରି ଫଟୋ ଗୋଟେ ରଖା ହେଇଥିଲା। ଆଉ ଫିର୍ ଏଇଟା ଆମେ ଆଗକେ ବଢ଼ି ଚାଲିଲୁ। ଆଉ ସାମ୍ନାରେ ଦେଖେଇ ଯାଉଥିବେ ସେଟା ଗୋଟେ, ସେଟା ଏବେ ବନା ହେଇଛି ବୋଧେ। ଇଆଡ଼େ ଅଛି ମାଙ୍କର ମନ୍ଦିରଟା ଅଛି ଏଇଟା ଇଆଡ଼େ। ତ ଇନୁ ଆମେ ଫିର୍ ଧୂପ ଦୀପ ଲଗାବାର୍କେ ଟିକେ ଅଟକି ଦେଲୁ। ଯାଉ ଫିର୍ ଧୂପ ଦୀପ ଟିକେ ଲଗାମା ଆଉ ମା'କେ ଗୁହାରି କର୍ମା କିଛି ସୁଖ ଦୁଃଖର। କିଛି ନାଇଁ, ମୋର୍ ଥଣ୍ଡାଟା କମିଯାଉ ତ ଭଗବାନଙ୍କୁ ଏତେ ମୋର୍ ଗୁହାରି ଏ, ଯେନ୍ ହିସାବେ ମୋତେ ଥଣ୍ଡା ହଉଛେ ନାଇଁ କହୁନ୍ ପରା। ଆକ୍ଚୁଆଲି ଥଣ୍ଡା ମୋତେ କେନ୍ଥିର ଲାଗି ହଉଛେ କହିଲେ, ଆକ୍ଚୁଆଲି ମୋତେ ଆଲର୍ଜି ହେଇଛି ଯେ ସେଥିର ଲାଗି ଥଣ୍ଡା ହଉଛେ, ହେନ୍ତା କିଛି ବି ନାଇଁ। ତ ଏଇଟା ଫିର୍ ଆମେ ଧୂପ ଦୀପ ଟିକେ ଅର୍ପଣ କରସୁଁ, ଫିର୍ କଥା ଲାଗ୍ମା ପଛେ। ଫିର୍ ଇଟା ମନ୍ଦିର ଭିତରକେ ମୁଇଁ ଗଲି। ପହଲା ତ ଘଣ୍ଟି ବାଡ଼େମି, କାହେଲେ କି ମା ମୋର୍ ଗୁହାରି ଜଲ୍ଦି ଶୁନବେ। ଆଉ ଏଇଟା ଭିତରକେ ଗଲି, ଆଉ ଏଇଟା ଦେଖୁନ୍, ମା ସମଲେଇ ଇନୁ ଅଛନ୍। ଆଉ ଇନୁ ହେନ୍ତି ବି ମନା ନାଇଁ କରୁଥେ, ବଟ୍ ଉଠାବାର୍ କଥା କି ନାଇଁ ଯେ ମୁଇଁ ନାଇଁ ଜାନି, ଭିଡ଼ିଓ କରବାର୍ କଥା କି ଫଟୋ ଉଠାବାର୍ କଥା କି ନାଇଁ ଯେ ନାଇଁ ଜାନି ମୁଇଁ, ବଟ୍ ମନା ନାଇଁ କରୁଥେ ବୋଲେ ହେନ୍ତି ବି କରିଦେଲି। ଆଉ ହେନ୍ତି ବି ସମ୍ବଲପୁରରେ ମନା ଥିଲା, ବଡ଼ ବଡ଼ ମନ୍ଦିରମାନଙ୍କୁ ହେନ୍ତି ବି ମନା ଥିସି। ତ ଏଇଟା ତାପରେ ଇନୁ ଦେଖୁନ୍, ନିଶାନଟେ ଅଛି। ଏଇଟା ମାଙ୍କର ଆରତି ବେଲେ ଢୋଲ ନିଶାନ ତାସା ଯେନ୍ କହେସନ୍, ସେଟା ବଜା ହେସି ବୋଲେ ସେନୁ ନିଶାନଟେ ଅଛି, ସେଟା ବଜା ହେସି। ଆଉ ସାମ୍ନାରେ ଏଇଟା ଯେନ୍ ଦେଖାଯାଉଛି ମଣ୍ଡଳୀ ଟାଇପ୍ର ଦେଖିପାରୁଥିବେ, ସେନୁ ଆକ୍ଚୁଆଲି ଯଜ୍ଞ କରାହଉଥିଲା। ତାପରେ ଆମେ ବାହାରି ଆସିଲୁ କହୁଁ ତ ଇନୁ। ଆର୍ ଇନୁ ଲେଫ୍ଟରେ ଦଉଥିଲେ, ମାନେ ମନ୍ଦିର ଆସିଲା ପରେ ଭୋଗ ଦଉଥିଲେ। ଭୋଗ ମାନେ ପ୍ରସାଦ କହୁଁ ତ, ଅନ୍ନକୂଟ ନୁହେଁ, ଭୋଗ ବୋଲେ ଅନ୍ନକୂଟକେ ବି ବୁଝାସି। ତ ସେଟା ନୁହେଁ, ପ୍ରସାଦ ଦଉଥିଲେ। ଆଉ ସେନୁ ଆମେ ପ୍ରସାଦ ଧରନୁ। ଆଉ ଏଇଟା ଦେଖୁନ୍, ନବରାତ୍ରି ଯେହେତୁ ଚାଲିଛି, ଏନୁ ଫଟୋ ଅଛି। ଆଉ ମାନେ ଆମର୍ କୁଣ୍ଡ ବି ଅଛି, ମାନେ ଯେନ୍ଟା ଯଜ୍ଞ କରାହେସି କହୁନ୍ ତ, ସେଇ କୁଣ୍ଡ ଅଛି। ସକାଲୁ ବୋଧେ ଯଜ୍ଞଟା ସରିଯାଇଥିଲା ନ, ଖାଲି ଥିଲା ଜାଗାଟା। ଫିର୍ ଆମେ ବାହାରି ପଡ଼ଲୁ ଘରକେ। ଆର୍ ଏଇଟା ଆସିଲା ବେଲେ ରାସ୍ତାରେ କହୁନ୍ ତ, ଆମର ଗାଁର ରାସ୍ତାରେ ମାନେ 1 କିଲୋମିଟର ଦୂରିଆ ଗୋଟେ ମ୍ୟାରେଜଟେ ଚାଲିଥିଲା, ତ ଏଇଟା ପେନ୍ ପଲଟେଇ ଯାଉଥିଲେ, ତ ମୁଇଁ ଟିକେ ସୁଟିଂ କରିଦେଲି। ତ ଆଜିର ବ୍ଲଗ୍ଟା କେନ୍ତା ଲାଗଲା ଆପଣମାନଙ୍କୁ ପ୍ଲିଜ୍ କମେଣ୍ଟ କରିକି ବତାବେ। ଆଉ ଯଦି ଆପଣମାନେ ଲାଇକ୍ ନାଇଁ କରବା ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ସବସ୍କ୍ରାଇବ୍ ଯଦି ନୁହେଁ କରନ୍ ତାହେଲେ ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ବି ଦବେଇ ଦେବେ। ଆଗେ ଯାହା ବି ଭିଡ଼ିଓ ଆସିବା ଆପଣମାନଙ୍କ ପାଖକେ ନୋଟିଫିକେସନ୍ ପହଞ୍ଚିଯିବା ଆର୍ ଆପଣମାନେ ମୋର ସବୁ ଭିଡ଼ିଓ ଦେଖିପାରିବେ। ତ ଫିର୍ ଦେଖା ହେବା ନୂଆ ଗୋଟେ ଭିଡ଼ିଓ ସାଙ୍ଗେ, ସେତେବେଲେ ତକ ରହୁଛେ। ଜୟ ଜଗନ୍ନାଥ।